ଜିରାଙ୍ଗକୁ ନୂତନ ପଞ୍ଚାୟତ ସମିତି ଗଠନ ନିମନ୍ତେ ଦାବି। ଗଜପତି ଜିଲ୍ଲା ଜିରାଙ୍ଗଠାରେ ନୂତନ ବ୍ଲକ ଗଠନ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୀମାଞ୍ଚଳ ମହାନ୍ତିଙ୍କ ଅଧ୍ୟକ୍ଷତାରେ ରାୟଗଡ଼ା ବ୍ଲକର ଜିରାଙ୍ଗ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଜପତି ଜିଲ୍ଲା ପରିଷଦ ଜୋନ୍ ନମ୍ବର 14ରେ ଥିବା 12 ଗୋଟି ପଞ୍ଚାୟତକୁ ନେଇ ନୂତନ ଭାବେ ଜିରାଙ୍ଗ ବ୍ଲକ ଗଠନ ନିମନ୍ତେ ଦାବି କରିବା ନିମନ୍ତେ ସ୍ଥିର କରାଯାଇଥିଲା। ଏନେଇ ଏକ କମିଟି ଗଠନ କରାଯାଇଛି। ଏଥିରେ ଡମ୍ବାଳ ସରପଞ୍ଚ ବିଶ୍ୱନାଥ ଭୂୟାଁ ସଭାପତି, ଗଙ୍ଗାବାଡ଼ ସରପଞ୍ଚ ହରିବୁନ୍ଦ କାର୍ଜୀ ହେଉଛନ୍ତି ସମ୍ପାଦକ ଓ ସୀମାଞ୍ଚଳ ମହାନ୍ତିଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। ଏହି କମିଟି ସମସ୍ତଙ୍କ ସ୍ୱୀକୃତି କ୍ରମେ ସ୍ମାରକପତ୍ର ଲେଖାଯାଇ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ବ୍ରହ୍ମପୁର ସାଂସଦ, ବିଧାୟକ ଓ ଜିଲ୍ଲାପାଳଙ୍କୁ ପ୍ରଦାନ ନିମନ୍ତେ ସ୍ଥିର କରିଥିଲା। ଏହି ବୈଠକରେ ଜିରାଙ୍ଗ, ତାଳମୁଣ୍ଡା, ଡମ୍ବାଳ, ଅମ୍ବେଡ଼ା, ଲୋବା, ପତରା, କଇଁପୁର, କେରାଣ୍ଡି, ଗଙ୍ଗାବାଡ଼, ଲକ୍ଷ୍ମୀପୁର, ଏଙ୍ଗାରସିଂ ଓ ଲାଇଲାଇ ପ୍ରଭୃତି 12 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ ମେମ୍ବର ଓ ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ରାୟଗଡ଼ା ବ୍ଲକର ଉପର ଅଞ୍ଚଳ ଜନସାଧାରଣମାନେ ରାୟଗଡ଼ାଠାରେ ଥିବା ବ୍ଲକ ଅଫିସକୁ ଯାତାୟାତ କରିବା ନିମନ୍ତେ 40ରୁ 50 କିଲୋମିଟର ଯିବା ଆସିବାକୁ ପଡ଼ୁଛି, ଯାହାଫଳରେ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଞ୍ଚଳବାସୀ ପ୍ରସ୍ତାବ ପ୍ରକାରେ 12 ଗୋଟି ପଞ୍ଚାୟତକୁ ନେଇ ଜିରାଙ୍ଗକୁ ନୂତନ ବ୍ଲକ ଭାବେ ଘୋଷଣା କଲେ ଅଞ୍ଚଳବାସୀ ଉପକୃତ ହେବେ। ଏହି ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ପୀତାମ୍ବର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଭଗବତ ପାଇକ, ପ୍ରଫୁଲ୍ଲ ମହାନ୍ତି, ଅନୁକ ମଣ୍ଡଳ ପ୍ରମୁଖଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ମୋ ନାଁ ଲୋକନାଥ ଦଳେ, ମୁଁ ପୁତାର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ସାର୍, ଆମର ଜିରାଙ୍ଗ ଅଞ୍ଚଳର ଲୋକମାନଙ୍କର ବହୁତ ଆଶା ଆକାଂକ୍ଷା ଥିଲା, ବହୁତ ଦିନର ସ୍ୱପ୍ନ ଥିଲା ଯେ ଆମ ଏଇ ଜିରାଙ୍ଗରେ ଗୋଟେ ବ୍ଲକଟି ଅନୁଷ୍ଠିତ କରିବା ପାଇଁ। କିନ୍ତୁ ବହୁତ ଦୀର୍ଘ ବର୍ଷ ହେଲାଣି, 1962 ମସିହାରେ ବ୍ଲକ ଗୁଡ଼ାକ ନିର୍ମାଣ ହେଲା ପରେ ଆଜି ପର୍ଯ୍ୟନ୍ତ ବ୍ଲକ ଆଉ ନୂତନ ବ୍ଲକ ନିର୍ମାଣ ହେଇପାରିଲା ନାହିଁ। କିନ୍ତୁ ଆଜି ଆମେ ଶୁଣିବାକୁ ପାଉଛୁ, ସରକାର କିଛି ନୂତନ ବ୍ଲକ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ଆଜି ଆମ ଜିରାଙ୍ଗ ଗ୍ରାମ ଜିରାଙ୍ଗରେ ଗୋଟିଏ ବ୍ଲକ, ନୂତନ ବ୍ଲକ ନିର୍ମାଣ କରିବା ପାଇଁ ଆମେ ଗୋଟିଏ ମିଟିଂ କରିଥିଲୁ। ଏଥିରେ ଆମ ଅଞ୍ଚଳର ବିଭିନ୍ନ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ଆମ ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଲୋକମାନେ ଏଠାରେ ଉପସ୍ଥିତ ହେଇଥିଲେ ଏବଂ ଆଜି ଆମେ ସମସ୍ତେ ମିଳିମିଶି ଏଠାରେ ଶାନ୍ତି ଶୃଙ୍ଖଳାର ଭାବେ ଗୋଟିଏ ନୂତନ ବ୍ଲକ ନିର୍ମାଣ କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି କଲୁ।
ବିଶ୍ୱନାଥ ଭୂୟାଁ, ସରପଞ୍ଚ, ଡମ୍ପାଡ଼ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ବୈଠକ ଆମେ ବସିଥିଲୁ, ଏ ଯେଉଁ 14 ନମ୍ବର ଜୋନ୍କୁ ଲତୁକ ନାଇଁ 12ଟା ଯେଉଁ ଜିପି ଉପର ବେଲ୍ଟ ରହିଛି, ସେ ଜିପି ପାଇଁ ସ୍ୱତନ୍ତ୍ର ଗୋଟେ ବ୍ଲକ ନିର୍ମାଣ କରିବା ଉଦ୍ଦେଶ୍ୟରେ ଆମେ ବୈଠକ ବସିଥିଲୁ।
ମୋ ନାଁ ସୁମଣି ଭୂୟାଁ, ଅମେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମେ ଏଇ ଜିରାଙ୍ଗର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ ବୈଠକ ଆହ୍ୱାନ କରିଥିଲୁ କି ଆମେ ବର୍ତ୍ତମାନ ରାୟଗଡ଼ ପଞ୍ଚାୟତ ସମିତିରେ ସମସ୍ତେ ଅଛୁ ସରପଞ୍ଚ ବା ସମିତି ସଭ୍ୟ ହିସାବରେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ରାୟଗଡ଼ ପଞ୍ଚାୟତ ସମିତିକୁ ଯିବାକୁ ହେଲେ ବହୁତ ଦୂର ପଡ଼ୁଛି। ପ୍ରାୟତଃ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତକୁ ପଞ୍ଚାୟତ ସମିତି ଯିବା ପାଇଁ 40 କିଲୋମିଟର, 50 କିଲୋମିଟର ଦୂରତା ଦେଇ ଯିବାକୁ ପଡ଼ୁଛି ଯେ ସେଇ ଯିବା ସମୟରେ ବି ରାସ୍ତାଘାଟରେ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମେ ସମସ୍ତେ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ଏଇ ଜିରାଙ୍ଗର ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଆମର ଯଦି ଜିରାଙ୍ଗରେ ଗୋଟେ ପଞ୍ଚାୟତ ସମିତି କାର୍ଯ୍ୟାଳୟଟି ଅନୁଷ୍ଠାନ ଗଠନ ହେବ, ତାହେଲେ ଆମର ଏଇ ଅଞ୍ଚଳର ଗ୍ରାମ ପଞ୍ଚାୟତବାସୀ ବହୁତ ଉପକୃତ ହେବେ। ଯେଉଁମାନେ କି 30-40 କିଲୋମିଟର ଦେଇକି ରାୟଗଡ଼ ପଞ୍ଚାୟତ ସମିତି ଯାଉଥିଲେ, ସେମାନେ ଏଠି ପ୍ରାୟ 10-15 କିଲୋମିଟର ପାଖରେ ରହି ସେମାନେ ନିଜର କାର୍ଯ୍ୟକୁ ସୁରୁଖୁରୁ ଭାବରେ ପରିଚାଳନା କରିପାରିବେ। ସେଇଥିପାଇଁ ଆମେ ଗୋଟେ ଆଜି ଏଇ ବୈଠକଟି ଡାକିଥିଲୁ ଏବଂ ଏଇ ବୈଠକରେ ବି ଆମେ ଆଉ ବହୁତ କିଛି ଉନ୍ନତି ଆଲୋଚନା କଲୁ ଏବଂ ସେଥିରେ ନୂତନ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷମାନଙ୍କୁ ମଧ୍ୟ ଆମେ ଆଜି ନିର୍ବାଚିତ କରିଛୁ। ଆମର ଏଠି ଏଇ ଜିରାଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗଠନ ନିମନ୍ତେ ଆମେ ପ୍ରାୟତଃ 12 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଆମେ ଗଠନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।